ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାଳିଆ ଯୋଜନା ପରେ ଚାଷୀଙ୍କ ପାଇଁ ସରକାରଙ୍କ ନୂଆ ଭେଳିକି। ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦେବାକୁ ସରକାର ଆଣିଛନ୍ତି ବଳରାମ ଯୋଜନା। ଫ୍ରେଣ୍ଡସ୍, ପୁରୁଣା ବୋତଲେ ନୂଆ ମଦ ଭଳି ପୂର୍ବରୁ ଥିବା ଜଏଣ୍ଟ ଲାଏବିଲିଟି ଗ୍ରୁପ୍ ଜରିଆରେ ସରକାର ଭୂମିହୀନ ଚାଷୀଙ୍କୁ 50,000 ଟଙ୍କା ବଦଳରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କାଳିଆ ଭଳି ଦଳୀୟ କର୍ମୀ ଏଥିରୁ ଫାଇଦା ପାଇବେ ଏବଂ ପ୍ରକୃତ ଭୂମିହୀନ ଚାଷୀ ବଞ୍ଚିତ ହେବେ ବୋଲି ବିରୋଧୀ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଭୂମିହୀନ ଚାଷୀଙ୍କ ସମସ୍ୟାକୁ ଆଖି ରଖି ରାଜ୍ୟ ସରକାର ବଳରାମ ଯୋଜନା ଲାଗୁ କରିଛନ୍ତି। ଏହା ଅନ୍ତର୍ଗତ 2 ବର୍ଷରେ 7 ଲକ୍ଷ ଚାଷୀଙ୍କୁ ଜଏଣ୍ଟ ଲାବାଲିଟି ଗ୍ରୁପ୍ ମାଧ୍ୟମରେ 1040 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ପ୍ରତି ଗ୍ରୁପକୁ 50,000 ବଦଳରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ସେହିପରି ପ୍ରତି କମର୍ସିଆଲ ବ୍ୟାଙ୍କ 10ଟି ଗ୍ରୁପକୁ ଋଣ ଦେବାକୁ ନିଷ୍ପତ୍ତି ହୋଇଛି। କୃଷକ ସାଥୀ ବ୍ୟାଙ୍କମାନଙ୍କ ସହ ସମନ୍ୱୟ ରକ୍ଷା କରି ଗ୍ରୁପ୍ ଲାଗି ଋଣ ବ୍ୟବସ୍ଥା କରିପାରିବେ। ତେବେ କାଳିଆ ଯୋଜନା ପରେ ଭୂମିହୀନ ଚାଷୀଙ୍କୁ ଋଣ ଦେବା ନେଇ ସରକାର ଆଣିଛନ୍ତି ବଳରାମ ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ। କାଳିଆ ଭଳି ଦଳୀୟ କର୍ମୀଙ୍କ ପାଇଁ ଏହି ବ୍ୟବସ୍ଥା ଏବଂ ଚାଷୀ ହିତରେ ଲାଗିବ ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିଜେଡି ଏହାର ଜବାବ ରଖିଛି। ଏହି ସମ୍ପୂର୍ଣ୍ଣ ରୂପେ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ହୋଇଛି। ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିଜେଡି କହିଛି। ଫ୍ରେଣ୍ଡସ୍, ନିର୍ବାଚନ ବୈତରଣୀ ପାର ହେବା ସରକାର ପୂର୍ବରୁ କାଳିଆ ଯୋଜନା ଆଣିଥିଲେ। ତେବେ ଏଥିରେ ବ୍ୟାପକ ଅନିୟମିତତା ସାଙ୍ଗକୁ ବହୁତ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଥିବା ଅଭିଯୋଗ ଆସିଥିଲା। ସେପଟେ ପରେ ଟଙ୍କା ଅଭାବରୁ ରାଜ୍ୟ ସରକାର ଏହାକୁ ପିଏମ୍ କିଷାନ ଯୋଜନାରେ ମିଶାଇ ଦେଇଥିଲେ। ଏହାପରେ ବି ଅନେକ ଚାଷୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହିପରି ସ୍ଥିତିରେ ବଳରାମ ଯୋଜନା କିପରି କାର୍ଯ୍ୟକାରୀ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନା ପରେ ଚାଷୀଙ୍କ ପାଇଁ ସରକାରଙ୍କ ନୂଆ ଭେଟି। ବଳରାମ ଯୋଜନା ମାଧ୍ୟମରେ ପ୍ରତି ଗ୍ରୁପକୁ 50,000 ଟଙ୍କା ବଦଳରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।